ବର୍ତ୍ତମାନ ଯାହା ସୂଚନା ମିଳୁଛି, ହାର୍ଦିକ ଓ ଗିଲ୍ଙ୍କ ମଧ୍ୟରେ ବିବାଦ। ତେବେ ସୂଚନା ଅନୁସାରେ ହାର୍ଦିକ ଓ ଗିଲ୍ଙ୍କ ମଝିରେ ହୋଇଛି ବୋଧେ ମନାନ୍ତର। ଆଇପିଏଲ୍ ଏଲିମିନେଟର ମ୍ୟାଚରେ ଦେଖିବାକୁ ମିଳିଛି ଉଭୟଙ୍କ ମଝିରେ ତିକ୍ତତା। ଗୋଟିଏ ସମୟ ଥିଲା ଯେତେବେଳେ ହାର୍ଦିକ ପାଣ୍ଡ୍ୟା ଏବଂ ଶୁଭମନ ଗିଲ୍ ଗୋଟିଏ ଦଳରେ ଖେଳୁଥିଲେ ଏବଂ ଘନିଷ୍ଠ ବନ୍ଧୁ ଥିଲେ। କିନ୍ତୁ ଏବେ କାହାଣୀ ବଦଳି ଯାଇଛି। ପାଣ୍ଡ୍ୟା ଗୁଜରାଟ ଟାଇଟନ୍ସରୁ ମୁମ୍ବାଇ ଇଣ୍ଡିଆନ୍ସକୁ ଚାଲି ଆସିଛନ୍ତି ଏବଂ ଏଠାରେ ଦଳର ନେତୃତ୍ୱ ନେଉଛନ୍ତି, ଯେତେବେଳେ ଗିଲ୍ ଏବେ ଗୁଜରାଟ ଦଳର ଅଂଶ। ପାଣ୍ଡ୍ୟାଙ୍କ ପରେ ଫ୍ରାଞ୍ଚାଇଜି ତାଙ୍କ ଉପରେ ବିଶ୍ୱାସ ପ୍ରକାଶ କରିଛି। ତାଙ୍କ ନେତୃତ୍ୱରେ ଦଳର ପ୍ରଦର୍ଶନ ଗତ ବର୍ଷ ବହୁତ ଭଲ ନଥିଲା। କିନ୍ତୁ ଏହି ବର୍ଷ ତାଙ୍କ ତତ୍ତ୍ୱାବଧାନରେ ଦଳ ପ୍ଲେ-ଅଫରେ ପହଞ୍ଚିବାରେ ସଫଳ ହୋଇଥିଲା। କିନ୍ତୁ ଏଲିମିନେଟର ମ୍ୟାଚରେ ଏହା ମୁମ୍ବାଇ ଇଣ୍ଡିଆନ୍ସ ସହିତ ସଂଘର୍ଷକୁ ଦୂର କରିପାରିଲା ନାହିଁ। ଫଳସ୍ୱରୂପ ଟୁର୍ଣ୍ଣାମେଣ୍ଟରୁ ଏହାର ଯାତ୍ରା ଶେଷ ହୋଇଛି। ଆଇପିଏଲ୍ 2025ର ଏଲିମିନେଟର ମ୍ୟାଚ୍ ମୁମ୍ବାଇ ଏବଂ ଗୁଜରାଟ ମଧ୍ୟରେ ଖେଳାଯାଇଥିଲା, ଯେଉଁଠାରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ଜିତିଥିଲା। ମ୍ୟାଚ୍ ସମୟରେ କିଛି ମୁହୂର୍ତ୍ତ ଏପରି ଆସିଥିଲା ଯେତେବେଳେ ଲାଗୁଥିଲା ଯେ ଏବେ ପାଣ୍ଡ୍ୟା ଏବଂ ଗିଲ୍ଙ୍କ ମଧ୍ୟରେ ବନ୍ଧୁତା ଖରାପ ହୋଇଯାଇଛି। ଟସ୍ ସମୟରେ ଉଭୟ ଖେଳାଳିଙ୍କୁ ସ୍ୱାଭାବିକ ଦେଖାଯାଉଥିଲା। କିନ୍ତୁ ଟସ୍ ଜିତିବା ପରେ ଯେତେବେଳେ ପାଣ୍ଡ୍ୟା ପୁଣି ଥରେ ହାତ ମିଳାଇବା ପାଇଁ ଗିଲ୍ଙ୍କ ଆଡ଼କୁ ହାତ ବଢ଼ାଇଲେ, ସେ ତାଙ୍କ ହାତକୁ ପଛକୁ ଟାଣି ନେଲେ। ଏହାପରେ ଯେତେବେଳେ ଗିଲ୍ ଆଉଟ୍ ହେଲେ, ସେହି ସମୟ ମଧ୍ୟରେ ପଡ଼ିଆରେ ପାଣ୍ଡ୍ୟା ଯେଉଁଭଳି ଭାବରେ ଉତ୍ସବ ପାଳନ କରୁଥିଲେ, ଏହା ସ୍ପଷ୍ଟ ଭାବରେ ଦେଖାଯାଉଥିଲା ଯେ ବର୍ତ୍ତମାନ ଦୁଇ ଖେଳାଳିଙ୍କ ମଧ୍ୟରେ ସମ୍ପର୍କ ପୂର୍ବ ପରି ନାହିଁ। ମ୍ୟାଚ୍ ସମୟରେ ଉଭୟ ଖେଳାଳିଙ୍କ ପ୍ରଦର୍ଶନ ବିଷୟରେ କଥାବାର୍ତ୍ତା କରି ତାଙ୍କ ଦଳ ପାଇଁ ପଞ୍ଚମ ସ୍ଥାନରେ ବ୍ୟାଟିଂ କରୁଥିବା ପାଣ୍ଡ୍ୟା 244.44 ଷ୍ଟ୍ରାଇକ୍ ରେଟ୍ ସହିତ ମାତ୍ର 9ଟି ବଲରେ ଅପରାଜିତ 22 ରନ୍ କରିପାରିଥିଲେ। ଏହି ସମୟରେ ତାଙ୍କ ବ୍ୟାଟରୁ ତିନୋଟି ଛକା ବାହାରିଥିଲା, ଯେତେବେଳେ ଗିଲ୍ ତାଙ୍କ ଦଳ ପାଇଁ ଦୁଇଟି ବଲରେ କେବଳ ଗୋଟିଏ ରନ୍ ଯୋଗଦାନ ଦେଇଥିଲେ। ଏଲବିଡବ୍ଲ୍ୟୁ ହେବା ପରେ ଟ୍ରେଣ୍ଟ ବୋଲ୍ଟ ଯୁବ ବ୍ୟାଟ୍ସମ୍ୟାନଙ୍କୁ ପାଭିଲିୟନ ଫେରାଇ ଦେଇଥିଲେ।